ଆଜି ଗୋଟିଏ ଦିନରେ ରାଜ୍ୟରେ ସାମ୍ନାକୁ ଆସିଛନ୍ତି 24 ନୂଆ କରୋନା ପଜିଟିଭ୍। କେବଳ ସେତିକି ନୁହେଁ, 17 ଆକ୍ରାନ୍ତ ଚିହ୍ନଟ ପରେ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ସେହିଭଳି 4 ପଜିଟିଭଙ୍କ ସହ ରାଜ୍ୟ କରୋନା ମ୍ୟାପ୍ରେ ଏଣ୍ଟ୍ରି ମାରିଛି ମୟୂରଭଞ୍ଜ ଜିଲ୍ଲା। ଏଥିସହ ରାଜ୍ୟର 18 ଜିଲ୍ଲାକୁ ଭାଇରସ ବ୍ୟାପିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 209 ଛୁଇଁଛି। ସେପଟେ ଭୁବନେଶ୍ୱରର ଆଉ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନାର ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 62 ହୋଇଛି।
ରାଜ୍ୟ କରୋନା ମ୍ୟାପ୍ରେ ମୟୂରଭଞ୍ଜର ଏଣ୍ଟ୍ରି। ରେଡ୍ ଜୋନ୍କୁ ଆସିଲା ଗଞ୍ଜାମ ଜିଲ୍ଲା। ଅରେଞ୍ଜ ଜୋନ୍ରେ ମୟୂରଭଞ୍ଜ ଏବଂ ଜଗତସିଂହପୁର। 43 ଦିନ ଗ୍ରୀନ୍ ଜୋନ୍ରେ ରହିବା ପରେ ଆଜି ରାଜ୍ୟ କରୋନା ମ୍ୟାପ୍ରେ ସାମିଲ ହୋଇଛି ମୟୂରଭଞ୍ଜ ଜିଲ୍ଲା। ପ୍ରଥମ କରି ମୟୂରଭଞ୍ଜ ଜିଲ୍ଲାରେ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁରତରୁ କପ୍ତିପଦା ବ୍ଲକକୁ ଫେରିଥିବା 20 ଜଣଙ୍କ ଭିତରୁ 3 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସେମାନଙ୍କ ବୟସ ଯଥାକ୍ରମେ 21, 36, 44 ବର୍ଷ ବୋଲି ଜଣାପଡ଼ିଛି। ଏହି 3 ଜଣଙ୍କୁ କଟକରେ ଥିବା କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ଜିଲ୍ଲାର ଚତୁର୍ଥ ଆକ୍ରାନ୍ତ 35 ବର୍ଷୀୟ ଯୁବକ ମଧ୍ୟ ସୁରତରୁ ଫେରିଥିବା ସ୍ପଷ୍ଟ ହୋଇଛି। ଏମାନେ ସମସ୍ତେ ବ୍ଲକ ସ୍ତରରେ କରାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତେଣୁ ସେମାନଙ୍କଠାରୁ ସଂକ୍ରମଣ ବଢ଼ିନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ।
ତିନିଟା କେସ୍ ପଜିଟିଭ୍ କନଫର୍ମ ହେଇଛି ମୟୂରଭଞ୍ଜ ଜିଲ୍ଲାରେ। ଏଇଟା କପ୍ତିପଦା ବ୍ଲକରେ ହେଇଛି। କପ୍ତିପଦା ବ୍ଲକରେ ହିଁ ତିନି ଜଣ ଅଛି। ତ ତିନି ଜଣ ଆମର ପଞ୍ଚାୟତ ଲେଭେଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ତ ସେମାନେ ଗାଁକୁ ଯାଇନଥିଲେ କି କାହାକୁ ମିଶି ନଥିଲେ। ସୋ ଆଉ ଯାହା ବି ବସ୍ରେ ଆସିଥିଲେ, ସମସ୍ତଙ୍କୁ ଅଲରେଡ଼ି ସାମ୍ପଲ୍ କଲେକ୍ସନ୍।
ସେପଟେ ଗଞ୍ଜାମ ଜିଲ୍ଲାରେ ଏକା ଦିନକେ 4ରୁ 21କୁ ଜମ୍ପ ମାରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଗଞ୍ଜାମରେ 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 18ରୁ 50 ବର୍ଷ ଭିତରେ 16 ଜଣ ପୁରୁଷ ଥିବାବେଳେ ଜଣେ 20 ବର୍ଷୀୟ ମହିଳା ଅଛନ୍ତି। ଏମାନେ ସମସ୍ତେ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ଜିଲ୍ଲାରେ 21 ଆକ୍ରାନ୍ତ ଚିହ୍ନଟ ହେବା ପରେ ଗଞ୍ଜାମକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଅଳ୍ପ ସମୟ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣା ହୋଇଥିବାରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଭଳି ସୁରଟ, କେରଳ ଏବଂ ମହାରାଷ୍ଟ୍ରରୁ ଗଞ୍ଜାମ ଫେରିଥିବା ଲୋକମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଅନୁମତି ଦିଆଯିବ ନାହିଁ। ସେମାନଙ୍କ ପାଇଁ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ ବାଧ୍ୟତାମୂଳକ କରିଛି ଜିଲ୍ଲା ପ୍ରଶାସନ।
ଏ जो ପଜିଟିଭ୍ କେସେସ୍ ବାହାରିଛି, ଏ ଖାଲି ସଙ୍ଗରୋଧ କେନ୍ଦ୍ରର କେସେସ୍। ସୁରତରୁ ଯେଉଁ ଲୋକ ବାହାରୁ ଅଛନ୍ତି, ପ୍ରବାସୀ ଓଡ଼ିଆ, ତାଙ୍କ ଭିତରେ ଏ ପଜିଟିଭ୍ କେସେସ୍ ବାହାରିଛି। ମାନେ ଆମ ଏରିଆର ଯେଉଁ ସ୍ଥାନିକ ବାସିନ୍ଦା ଅଛନ୍ତି, ତାଙ୍କ ଭିତରେ ପଜିଟିଭ୍ କେସେସ୍ ନାହିଁ। ତ ଆମକୁ ଏତେ ଡରିବା ଆବଶ୍ୟକତା ନାହିଁ। କିଛି ମାନେ ଏ ଯେଉଁ ଆଉଟବ୍ରେକ୍ ଭଳିଆ ସିଚୁଏସନ୍ କିଛି ହେଇନାହିଁ, ମାନେ କମ୍ୟୁନିଟି ଟ୍ରାନ୍ସମିଶନ କିଛି ନାହିଁ। ତ ଆମର ଯେଉଁ ରେଗୁଲାର ସିଚୁଏସନ୍ ଅଛି, ସେମିତି ଅଛି ଗଞ୍ଜାମର। ଖାଲି ଏ ଯେଉଁ ବାହାର ପଟାରେ ଯେଉଁ ଲୋକ ଆସିଛନ୍ତି, ପ୍ରବାସୀ ଓଡ଼ିଆ, ୟାଙ୍କୁ ଯେଉଁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି, ସେ ସଙ୍ଗରୋଧ କେନ୍ଦ୍ରର ହିଁ କେସେସ୍ ବାହାରିଛି।
ଗତକାଲି 4 ଆକ୍ରାନ୍ତ ଚିହ୍ନଟ ସହ ରାଜ୍ୟ କରୋନା ମ୍ୟାପ୍ରେ ସାମିଲ ହୋଇଥିବା ଜଗତସିଂହପୁର ଜିଲ୍ଲାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଜଗତସିଂହପୁରକୁ ଅରେଞ୍ଜ ଜୋନ୍ ଘୋଷଣା କରାଯାଇଛି। ବାଲେଶ୍ୱରରେ ମଧ୍ୟ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ନୂଆ ପଜିଟିଭଙ୍କ ପରେ ବାଲେଶ୍ୱରରେ ପଜିଟିଭଙ୍କ ସଂଖ୍ୟା 27ରେ ପହଞ୍ଚିଛି।
ସିଏ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା, କଲିକତାରୁ ଆସିଛନ୍ତି। ଆଉ ବୟସ ତାଙ୍କର 70 ବର୍ଷ। ତାଙ୍କର କୌଣସି ପ୍ରକାର ସିମ୍ପଟମ୍ ନାହିଁ ଆଉ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ସେମାନେ ପରଦିନ ଆସିଥିଲେ, 8 ଜଣ ଲୋକ ଆସିଥିଲେ। ଯେହେତୁ ଆମେ କରିଛୁ ଯେ ଯେଉଁମାନେ ଆସିବ ଆମେ ସ୍ୱାବ୍ ନେବୁ, ତାପରେ କରିବୁ। ତେଣୁ ସେମାନେ ଡାଇରେକ୍ଟଲି ପଳେଇଥିଲେ ନୂଆ ଗାଁ, କିନ୍ତୁ ଆମେ ଯେହେତୁ କରିଛୁ ଯେ ଯଦି ସ୍ୱାବ୍ ନଥିବ ଆମେ ତାଙ୍କୁ ଆଲାଉ କରିବୁନି, ତେଣୁ ତାଙ୍କୁ ସେ ଗାଡ଼ିଟାକୁ ପୁଣି ଫେରାଇ ଆଣିକି ଆମେ ଏଠି ସ୍ୱାବ୍ ନେଇଥିଲୁ। ତା ସ୍ୱାବ୍ ନେଲା ପରେ ତାପରେ ତାଙ୍କୁ ନେଇକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାହେଇଥିଲା।
ସେପଟେ ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ ଜଣେ କରୋନା ଆକ୍ରାନ୍ତ। ସୁସ୍ଥ ବ୍ୟକ୍ତି ଜଣକ ଭୁବନେଶ୍ୱରର ହୋଇଥିବା ବେଳେ ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 62 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରେ 47 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 25 ଜଣ ସୁସ୍ଥ ହୋଇଥିବା ବେଳେ 13 ଜଣ ଚିକିତ୍ସିତ ହେଉଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। Bureau report, News 7।